ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପାଙ୍ଗିଡ଼ି ଗାଁରେ ଫୁଟିଲା ଗୁଳି। ଗୁଳିମାଡ଼ରେ ସନ୍ତୋଷ କୁମାର ପାତ୍ର ନାମକ ଜଣେ ଟ୍ୟୁସନ ଶିକ୍ଷକ ଆହତ ହୋଇଛନ୍ତି। ସନ୍ତୋଷ ନିଜ ବାରଣ୍ଡାରେ ପିଲାମାନଙ୍କୁ ପଢ଼ାଉଥିବା ବେଳେ ଜଣେ ମୁଖା ପିନ୍ଧି ଆସି ଘର ଆଗରେ ଗୁଳିମାଡ଼ କରିଥିଲା। ଗୁଳିମାଡ଼ରେ ସନ୍ତୋଷଙ୍କର ଦେହରେ ଆଘାତ ଲାଗିଛି। ଗୁଳିମାଡ଼ ପରେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଦେଶୀ ବନ୍ଧୁକରୁ ଗୁଳି ଫୁଟାଯାଇଥିବା ଅନୁମାନ କରାଯାଉଛି। ତେବେ କିଏ ଏବଂ କାହିଁକି ଗୁଳିମାଡ଼ କଲା, ତାହାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଗୁଳିମାଡ଼ରେ ଶିକ୍ଷକ ଆହତ ହୋଇଛନ୍ତି। ଏ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ବୁଗୁଡ଼ା ପାଙ୍ଗିଡ଼ି ଗାଁରେ ଗୁଳିମାଡ଼ ଘଟିଛି ଏବଂ ଟ୍ୟୁସନ ଶିକ୍ଷକ ବାରଣ୍ଡାରେ ବସି ପଢ଼ାଉଥିବା ବେଳେ ମୁଖା ପିନ୍ଧି ଆସି ଜଣେ ଦୁର୍ବୃତ୍ତ ଘର ଆଗରେ ଗୁଳିମାଡ଼ କରିଥିଲା ଏବଂ ଗୁଳିମାଡ଼ରେ ସମ୍ପୃକ୍ତ ଟ୍ୟୁସନ ଶିକ୍ଷକ ସନ୍ତୋଷ କୁମାର ପାତ୍ରଙ୍କ ଦେହରେ ଗୁଳି ବାଗିଛି। ତେବେ ଗୁଳିମାଡ଼ ପରେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଦେଶୀ ବନ୍ଧୁକରୁ ଗୁଳି ଫୁଟା ଯାଇଥିବା ନେଇ ବର୍ତ୍ତମାନ ସମୟରେ କୁହାଯାଉଛି ବା ଅନୁମାନ କରାଯାଉଛି। ତେବେ କିଏ ଏବଂ କାହିଁକି ଗୁଳିମାଡ଼ କଲା, ତାର ପ୍ରକୃତ କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଆହତ ରହିଛନ୍ତି ଗୁଳିମାଡ଼ରେ ଶିକ୍ଷକ ଜଣକ।
8ଟା ସମୟରେ ମୁଁ ପିଲାନ୍ତି ସାରେ ପାଠ ପଢ଼ଉଥିଲି ବାରଣ୍ଡାରେ ବସିକିରି। ହଠାତ୍ ଗୋଟେ ଲୋକ ଚାଲି ଚାଲି ଆସିଲା। ରୋଡ଼ ସାଇଡ଼୍ରେ ଠିଆ ହେଇକି ରିଭଲଭରଟା ଯେତେବେଳେ କାଢ଼ିଲି, ଫାୟାରିଂ କଲା। ମୁଁ ଏପଟେ ବୁଲି ପଡ଼ିଲି ସାରେ। ବୁଲି ପଡ଼ିବା ଭିତରେ ମୁଁ କିରେ କିରେ ମୋତେ ମାରିଦେଲା ମାରିଦେଲା ବୋଲି ଗୁଡ଼ାଳି ଯେତେବେଳେ କଲି ସାର୍, ମୁଁ ଗୋଡ଼େଇଲି ପଛେ ଦୌଡ଼ିକି ସେ ପଡ଼ିଲା ଅନ୍ତରପଡ଼ା ରାସ୍ତାରେ।
ସାର୍, ବାବା ବାହାରି ବସିକି ପଢ଼ୁଥିଲେ ପିଲାଙ୍କୁ ସାର୍। ତାପରେ ସାର୍, ମୁଁ ହଠାତ୍ କ'ଣ ଆବାଜ ଶୁଭିଲା ସାର୍। ତାପରେ ମୁଁ ଦେଖିବାକୁ ପାଇଲି କି ଝରକା ବାଟେ ସାର୍ ଦେଖିଲା ବେଳକୁ ଗୋଟେ ସାର୍ ଲୋକ ମାସ୍କ ପିନ୍ଧିକି ଆସିଲେ ସାର୍, ଧାଇଁ ପଳେଇଲା ସାର୍। ଯେମିତି ଦେଖିଲେ ରିଭଲଭର ଥିଲା ସାର୍।
ଫାୟାରିଂ କଲା।
ଫାୟାରିଂ କଲା ସାର୍। ଫାୟାରିଂ କରି ସାଙ୍ଗେ ସାଙ୍ଗେ ଧାଇଁ ପଳେଇଲା ସାର୍।